ବାଲେଶ୍ୱର ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଆଖି ଆଗରେ ରଖି ଯୁବନେତା ତଥା ଛାତ୍ର ଜନତା ବାଲେଶ୍ୱର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ଷ୍ଟେସନ କ୍ଲବଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବହୁ ସ୍ୱେଚ୍ଛାକୃତ ରକ୍ତଦାତା ଏଥିରେ ଯୋଗଦେଇ ରକ୍ତଦାନ କରିଥିଲେ। ଏହି ଶିବିରରେ 205 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବସ୍ତା ବିଧାୟିକା ସୁବାସିନୀ ଜେନା, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ସବିତା ସାହୁ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ, ସମାଜସେବୀ ସାଇରୁଲ ହକ, ଯୁବ ଜନତା କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଯୁବନେତା ମାନସ ଦାସ ପଟ୍ଟନାୟକ, ଶ୍ରମିକ ନେତା ଶାନ୍ତନୁ ଦାସ, ଅଜୟ ସାମଲ, ଯୁବନେତା ଭାଗବତ ସାହୁ, ଅସିତ ଦାସ, ଶ୍ରୀମାନ ଶ୍ରୀଚନ୍ଦନ, ସୌମ୍ୟ ଯାଦବ, ପ୍ରାଣକୃଷ୍ଣ ମହାପାତ୍ର, ଦେବଜ୍ୟୋତି ଦାସ, ମହିଳା ନେତ୍ରୀ ଆଶ୍ରିତା ତରେଇ, ମିନତୀ ସେଠୀ, ଟାଉନ କ୍ଲବର ସଭାପତି ପ୍ରଦୀପ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଇଏ ଅତ୍ୟନ୍ତ ଏକ ମହତ୍ କାମ। ଶ୍ରଦ୍ଧେୟ ସିମନର ନେତୃତ୍ୱରେ ବହୁ ଯୁବବନ୍ଧୁ ଏବଂ ସ୍ଥାନୀୟ ନେତୃବୃନ୍ଦ ମିଶିକି ଏଭଳିଆ ଏକ ମେଗା ବ୍ଲଡ଼ କ୍ୟାମ୍ପ ଆୟୋଜନ କରୁଛନ୍ତି। ଆପଣମାନେ, ଆମେମାନେ ସମସ୍ତେ ଦେଖୁଛୁ, ବ୍ଲଡ଼ର ବହୁ ରିକ୍ୱାରମେଣ୍ଟ ରହୁଛି, ବହୁ ସମୟରେ ହସ୍ପିଟାଲର ସର୍ଟଫଲ୍ ରହୁଛି। ତାକୁ ମେକଅପ୍ କରିବା ପାଇଁ, ଯେମିତି ଆମର ବାଲେଶ୍ୱର ଲୋକ ହଇରାଣ ନ ହୁଅନ୍ତି, ସେଇଥିପାଇଁ ଏଭଳିଆ ଏକ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ତାର ବହୁତ ପୁରୁଣା ପରିଚୟ ଅଛି। ସେ ବହୁ ବାର ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛି, ଷ୍ଟେଟ୍ରେ ଫାଷ୍ଟ ହେଇଛି, ଆୱାର୍ଡ଼ ପାଇଛି ଏବଂ ତା ସାଥିରେ ବହୁ ଯୁବସାଥୀମାନେ ଅଛନ୍ତି। ସମସ୍ତେ ମିଶି ଏ ଯେଉଁ ମହତ୍ କାମ କରୁଛନ୍ତି, ଇଏ ଆମ ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଏକ ମହତ୍ କାମ। ଆମେ ଆସନ୍ତୁ ସମସ୍ତେ ମିଳିମିଶି ତାଙ୍କୁ ଏନକରେଜ୍ କରିବା ଯେ ଆଗାମୀ ଦିନରେ ଏଭଳିଆ ଏକ ସୋସିଆଲ ଆକ୍ଟିଭିଟି ହାତକୁ ନିଅନ୍ତୁ, ଯାହାଫଳରେ ଆମ ସମାଜରେ ସମସ୍ତେ ଥିବା ଲୋକମାନେ ଉପକୃତ ହୁଅନ୍ତୁ।
ଦେଖନ୍ତୁ, ଆଜି ଗୋଟେ ସିମନ ଦାସଙ୍କ ନେତୃତ୍ୱରେ ଗୋଟେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ସେଥିପାଇଁ ସମସ୍ତଙ୍କୁ, ତାଙ୍କର ଯେଉଁ ବନ୍ଧୁମାନେ ମିଶିକି ଆଉ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେହେତୁ ରକ୍ତର ବହୁତ ଆବଶ୍ୟକ ଅଛି, ଯେଉଁଟା ଆପଣ କହୁଛନ୍ତି ଯେ ଗୋଟେ ଯୁବକମାନେ, ଆମ ଯୁବକ ବନ୍ଧୁମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି ବା ଆୟୋଜନ କରିଛନ୍ତି ବା ଯେଉଁମାନେ ରକ୍ତଦାନ ଆଜି କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ରକ୍ତର ଆବଶ୍ୟକତା ପ୍ରାୟ ସବୁ ସମୟରେ ରହୁଛି, ଯେହେତୁ ବିଭିନ୍ନ ସମୟରେ ଯେଉଁ ଥାଲାସେମିଆ ପେସେଣ୍ଟ ଅଛନ୍ତି, ତାଙ୍କୁ ପ୍ରତ୍ୟେକ ମାସ ପ୍ରାୟ ସେମାନଙ୍କର ରକ୍ତ ଦରକାର ହେଇଥାଏ। ତେଣୁ ଏଇଟା ଗୋଟେ ବହୁତ ଭଲ କଥା। ରକ୍ତର ଆବଶ୍ୟକ ଯେତିକି ଅଛି, କିଛି ମାତ୍ରାରେ ନିଶ୍ଚିତ ଭାବରେ ପୂରଣ ହେବ। ଯେହେତୁ ସେମାନେ କହୁଥିଲେ 250ରୁ 300 ୟୁନିଟ୍ ଆଜି ରକ୍ତ ସଂଗ୍ରହ ହେବ, 3ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେବେଠୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବନ୍ଦ ହେଇଛି, ସେବେଠୁ ପ୍ରାୟତଃ ଆମେ ଯଦି ବାଲେଶ୍ୱର କଥା କହିବା, ବାଲେଶ୍ୱର ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି ଏବଂ ତାକୁ ଆଖି ଆଗରେ ରହି ଆମେ ଯେହେତୁ ଆଗରୁ ବି ବହୁତ ବାର ରକ୍ତଦାନ ଶିବିର ସହିତ ଆମେ ଜଡ଼ିତ ଥିଲେ ଏବଂ ବାଲେଶ୍ୱରର ଯୁବକମାନେ ସବୁବେଳେ ସମାଜ ସେବା କରିବା ପାଇଁ ଆଗଭର ଥାଆନ୍ତି ଏବଂ ତାର ପ୍ରମାଣ ଯେଉଁ ବାହାନଗା ରେଲୱେ ଆକ୍ସିଡେଣ୍ଟରେ ଯୁବକମାନେ ଆସିକି ସାଙ୍ଗେ ସାଙ୍ଗେ 750 ପାଖାପାଖି ବ୍ଲଡ଼ ଦେଇଥିଲେ। ତେଣୁ ରକ୍ତଦାନ କ୍ଷେତ୍ରରେ ବାଲେଶ୍ୱର ସବୁବେଳେ ଆଗୁଆ ଥିଲା। ତାକୁ ଆଖି ଆଗରେ ରଖି ଆମେ ଆଜି ଏକ ବିଶାଳ ରକ୍ତଦାନ ଶିବିର ବହୁ ଯୁବକମାନଙ୍କ ସହାୟତାରେ ଆଜି ଆୟୋଜନ କରାଯାଉଛି। ନିଶ୍ଚିତ ଏଇ ରକ୍ତଦାନ ଶିବିର ଦ୍ୱାରା ବାଲେଶ୍ୱରର ବହୁ ଥାଲାସେମିଆ ପେସେଣ୍ଟ ପାଖରୁ ଆରମ୍ଭ କରି ଯେଉଁ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଯେଉଁମାନଙ୍କର ସଙ୍ଗେ ସାଙ୍ଗେ ରକ୍ତ ଦରକାର ପଡ଼ୁଛି, ସେମାନଙ୍କୁ ଆମେ ଏଇ ରକ୍ତଦାନ ଶିବିର ଦ୍ୱାରା ଯୋଗାଇବାରେ ସାହାଯ୍ୟ କରିହେବ ବୋଲି ଆଶା କରିକି ଆମେ ରକ୍ତଦାନ ଶିବିର ଆୟୋଜନ କରୁଛେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବାଲେଶ୍ୱର ଯେଉଁ ସ୍କାରସିଟି ଦେଖା ହେଇଛି ରକ୍ତ କ୍ଷେତ୍ରରେ, ସମସ୍ତେ ଆଗେଇ ଆସନ୍ତୁ ଏବଂ ଛୋଟ ବଡ଼ ହଉ ପଛେ ସମସ୍ତେ ରକ୍ତଦାନ ଶିବିର ଆୟୋଜନ କରନ୍ତୁ ଏବଂ ରକ୍ତଦାତା ବନନ୍ତୁ।
ଛାତ୍ରନେତା ତଥା ରାଜ୍ୟ ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମହାପାତ୍ର, ସିମନ ସାମଲ, ଟାଉନ ସଭାପତି ଭବାନୀ ମହାନ୍ତି, ଟାଉନ ଉପସଭାପତି ଚିନ୍ମୟ ମହାନ୍ତି, ରାହୁଲ ନାୟକ, ଜିଲ୍ଲା ଛାତ୍ରନେତା ସୁଶୀଲ ପଣ୍ଡା, ନରୋତ୍ତମ ଦାସ, ଅମିତ ନାୟକ, ଅରୁଣ କୁମାର ଦାସ, ବିଜୟ ଜେନା, କିରଣ ନାଥ, ବିଶ୍ୱଜିତ ମହାନ୍ତି, ହିତିକ ନାୟକ, ମାନିକ ଚାନ୍ଦ, ଗଜେନ୍ଦ୍ର ନାୟକ, ଜୀବନ ମିଶ୍ର, ଓମକାର ନାୟକ, ପୀତବାସ ମହାରଣା, ଗୋପୀକିଶନ ବାରିକ, ଜାକବ ସିଂ, ଶୁଭମ ନାୟକ, ମୋନାଲିସା ମହାନ୍ତି, ସୁଶାନ୍ତ ବେହେରା, ସୁବ୍ରତ ଚାନ୍ଦ ପ୍ରମୁଖ ଛାତ୍ର ନେତାମାନେ ଏଥିରେ ସହଯୋଗ କରିଥିଲେ। ବାଲେଶ୍ୱର ରକ୍ତ ଭଣ୍ଡାରର ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ସହିତ ରକ୍ତ ଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନା କରିଥିଲେ।